ଆଜି ଚାମ୍ପିଅନ୍ସ ଟ୍ରଫିର ଦ୍ୱିତୀୟ ସେମିଫାଇନାଲ ମୁହାଁମୁହିଁ ହେବେ ଭାରତ ଓ ବାଂଲାଦେଶ। ଯିଏ ଜିତିବ ସିଏ ପାକିସ୍ତାନ ସହ ଫାଇନାଲ ଖେଳିବ। ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲ ଖେଳିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ସବୁ ବିଭାଗରେ ଜବରଦସ୍ତ ଫର୍ମରେ ଅଛନ୍ତି ବିରାଟ ବାହିନୀ। ତେଣୁ ଫାଇନାଲରେ ପାକିସ୍ତାନ ସହ ଟିମ୍ ଇଣ୍ଡିଆର ମୁକାବିଲା ହେବ ବୋଲି ଧରିନେଇଛନ୍ତି କ୍ରିକେଟ ପ୍ରେମୀ। ସେପଟେ ପ୍ରଥମ ଥର ସେମିଫାଇନାଲକୁ ଯାଇଥିବା ବାଂଲା ବାହିନୀ ଟିମ୍ ଇଣ୍ଡିଆକୁ ଚକମା ଦେବା ମୁଡ୍ରେ ରହିଛନ୍ତି।
ଚାମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ଆଜି ଭାରତ-ବାଂଲାଦେଶ ମଧ୍ୟରେ ଟକ୍କର। ଆଜି ମ୍ୟାଚ ଜିତି ଫାଇନାଲ ଟିକେଟ ପାଇଁ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ଶେଷ ଲିଗ୍ ମ୍ୟାଚରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦଳ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଯେମିତି ପ୍ରଦର୍ଶନ କରିଥିଲା, ତାକୁ ଆଜି ଦୋହରାଇବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ବ୍ଲୁ ବ୍ରିଗେଡ ପାଖରେ ଅଛି ଟୁର୍ଣ୍ଣାମେଣ୍ଟର ସବୁଠାରୁ ବେଶ୍ ଶକ୍ତିଶାଳୀ ବ୍ୟାଟିଂ ଲାଇନ ଅପ୍। ଟପ୍ ଅର୍ଡରରେ ଶିଖର, ରୋହିତ ଫର୍ମରେ ଥିବାବେଳେ ମିଡିଲ ଅର୍ଡରରେ ଗର୍ଜିଛି ବିରାଟ, ଯୁବରାଜ, ଧୋନୀ, କେଦାର ଏବଂ ହାର୍ଦ୍ଦିକଙ୍କ ବ୍ୟାଟ୍। ବୋଲିଂରେ ବି ବେଶ୍ ଶକ୍ତିଶାଳୀ ରହିଛି ଟିମ୍ ଇଣ୍ଡିଆ। ପେସ୍ ତ୍ରିମୂର୍ତ୍ତି ଭୁବି, ବୁମରା, ହାର୍ଦ୍ଦିକଙ୍କ ମାପଚୁପ ବୋଲିଂ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ରେ ତିଷ୍ଠି ନ ଦେବାକୁ ଦମ୍ ରଖୁଛନ୍ତି। ମିଡିଲ ଓଭରରେ ଅଶ୍ୱିନୀ, ଜାଦେଜା ସ୍ପିନ୍ ଯୋଡ଼ି ରନ୍ ସଂଗ୍ରହ ହାରରେ ଅଙ୍କୁଶ ଲଗାଇବା ସହ ୱିକେଟ୍ ଚଟକାଇବାରେ ସକ୍ଷମ। ତେଣୁ ଟିମ୍ ଇଣ୍ଡିଆକୁ ମାତ୍ ଦେବା ପାଇଁ ବାଂଲାଦେଶ ପାଇଁ ଏକ ବଡ଼ ଆହ୍ୱାନ। ସେପଟେ ପ୍ରଥମ ଥର ପାଇଁ ଆଇସିସି ଇଭେଣ୍ଟରେ ସେମିଫାଇନାଲ ଖେଳିବ ବାଂଲାଦେଶ। ୟାକୁ ନେଇ ଦଳର ଖେଳାଳି ବେଶ୍ ଉତ୍ସାହିତ। ବଡ଼ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ହଟାଇ ବଡ଼ ମଞ୍ଚରେ ସମ୍ମାନ ସାଉଁଟିବା ପାଇଁ ଦଳ ପାଖରେ ରହିଛି ସୁଯୋଗ। ଏହାକୁ ହାତଛଡ଼ା କରିବାକୁ ଦଳ ଚାହିଁବ ନାହିଁ। Bureau report, News 7।